ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଫିରି ଆମେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ହେଉଛି ଅଲାରନାଥଙ୍କର ବଡ଼ ଏକାଦଶୀ। ତ ସେ ବଡ଼ ଏକାଦଶୀଟା ଆଜି ଚାଲି ବୁଲିବା। ତ ଠାକୁରଙ୍କ ପାଖରେ ବଡ଼ ଏକାଦଶୀରେ କେମିତି ଲୋକ ଜୁଟୁଛନ୍ତି ଆଉ ଠାକୁରଙ୍କର ଦର୍ଶନ କିପରି ଭାବରେ ହେଉଛି, ଧାଡ଼ି ଦର୍ଶନ, ଆସ।
ହ୍ୟାଲୋ, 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 ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ। ମୋର ଭକ୍ତିଯୁକ୍ତ ପ୍ରଣାମ କରି ଆଜି ଶ୍ରୀ ପ୍ରଭୁ ଅଲାରନାଥଙ୍କ ପ୍ରାଙ୍ଗଣରେ ଏ ବର୍ଷର ନବବର୍ଷର ନାଟକ ସମୟ କରି ଆସିବା ନାଟକ ଆଉ କିଛି ନାଟକ ଆରମ୍ଭ। ବିନମ୍ର ସହିତ ଆଜି ନାଟକ
ତ ଆପଣମାନେ ଦେଖୁଥିବେ ଲାଇନଟା କେଉଁ ଟାଇପ୍ର ଲାଗିଛି।
ପୁରା ଲମ୍ବା, 200 ଲୋକ ଧାଡ଼ି।
ଆରେ, ସେଠି କିଏ ପ୍ରଚାର କରୁଛି କିଏ ଲାଷ୍ଟ ଲାଇନ୍?
ବାବାଙ୍କ ପାଖରେ ଏମିତି ପ୍ରସାଦ ଖାଇବାର ଇଚ୍ଛା ଥିବ, କିନ୍ତୁ 100 ଟଙ୍କା ଦେବ, ଆରାମସେ ଖାଇବ ନା ପ୍ରସାଦ ଅଲାରନାଥଙ୍କର। ହଁ, ଆମର ଆନନ୍ଦ ବଜାର ପଟକୁ, ଆନନ୍ଦ ମଣ୍ଡପ ପଟକୁ।
ଆନନ୍ଦ ମଣ୍ଡପଟେ କିଛି ନାହିଁ।
ଅନ୍ଧାର ହେଇଥିବ ନା।
ଆନନ୍ଦ ମଣ୍ଡପଟେ କିଛି ନାହିଁ। ଜୟ ପ୍ରଭୁ ଅଲାରନାଥ।
କାମ ହେଇନି ଭାଇ।
ହଁ।
କାମ ହେଇନି।
ହଁ, କେତେ କାମ ଇଏ।
ପଥରଟା ଭଲ।
କୋଉଟା?
ଗୋଡ଼ ଖସିବନି।
ନା।
ହଁ।
ନା। ମାନେ ଆଉ ଟିକିଏ ଖାଲି କ'ଣ ହବ କହିଲ, କାମ ଆଉ ଟିକିଏ ନା ଖାଲି ହବ।
ଯୋଉ ଆସିଥିଲା ଆମର କ'ଣ କହିଲ, ଯୋଉ
ରଥ ଚକ।
ଜଗନ୍ନାଥ।
ତେରି ଖାଲି ସେଲ୍ଫି।
ଟିକେ ଖାଲି ହେଇଣି, ତଥାପି ଲୋକ ଆଉଛନ୍ତି ଯାଉଛନ୍ତି ନା।
ଖାଲି। ତ ଏଇଟା ହେଉଛି ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ମନ୍ଦିର ଏଇଟା। ଅଲାରନାଥଙ୍କର ପାଟରାଣୀ ଯିଏ, ତ ତାଙ୍କ ଲକ୍ଷ୍ମୀ ମାଆଙ୍କ ମନ୍ଦିର ଏଇଟା। ଆଉ ଏଇଟା ଚୈତନ୍ୟ ମହାପ୍ରଭୁଙ୍କର। ମୁଁ ଭିଡ଼ି ଯେ। ନାଇଁ, ବାଟଟା ପରେ ଏପଟେ ନା ଆଉ, ମେନ୍ ବାଟ ଏପଟେ ନା ଆଉ। ନା। ଲୋକ ସବୁ ଅଲାରନାଥଙ୍କ, ହଁ, ଅଲା ଏଇପଟ ମନ୍ଦିରଟା ଦେଖ। ଆମର ଏଣ୍ଟ୍ରି ପଟଟା ସିନା ଏଇପଟେ ରହିଲା, ସବୁ ମାନେ ଅଲାରନାଥଙ୍କର।
ଲୋକ ବି ଖାଚା ଖାଚା ଆସୁଛନ୍ତି ଯାଉଛନ୍ତି ନା, ଲୋକାଲ ଲୋକ ସବୁ।
ଲୋକ ଆସୁଛନ୍ତି ଯାଉଛନ୍ତି।
ବାହାରୁ ବି ଆସୁଛନ୍ତି, ହଁ, ପର୍ଯ୍ୟଟକ ବି ଆସୁଛନ୍ତି ନା।
ମଣିମା।
ଆସୁନା।
ଲାଇଟ୍ଟା ଜଳୁଛି ପରା।
କୋଉପଟେ? ଏଠି ଏଇ ଉପରଟା।
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି ନା?
ସିଙ୍ଗଲି ଯାଇଥିଲା, ଦି ଜଣ ଯାଇଥାନ୍ତି ଏଠି।
ସ୍କୁଟି ପଳେଇଥାନ୍ତି ନା?
ହୁଁ। ହଁ।
ହଁ, ଯାହା ହଉ। ହଁ। ନାଇଁ।
ସେଇ ଗୋଟିକ ନସୁବିଧା ଦରକାର।
ଟିକେ କେଚା କେଚି କରିବାକୁ ପଡ଼ିବ।
ଆଉ କିଛି ନାହିଁ।
ଲୋକ ଲାଇନ୍ ଲାଗିଛନ୍ତି, ଲମ୍ବା ଲାଇନ୍।
ଏଇଠୁ ଦେଖ ମନ୍ଦିରଟା।
ପୁରା ଲୋକ, ଲମ୍ବା ଲାଇନ୍, ଲୋକ ଆରାମସେ ବୁଲନ୍ତି, କମ୍ ସମୟ ଭିତରେ ପଳେଇ ଯାଉନ୍ତି ଆଉ ନା? ଆସନ୍ତି ଯାଉନ୍ତି, ଆସନ୍ତି ଯାଉନ୍ତି ଆଉ। ଏଇଟା ଆନନ୍ଦ ବଜାର।
ଆନନ୍ଦ ବଜାରଟା ଇଏ ହେଇନି ତ, ତେଣୁକରି
ଲାଇଟ୍ଟା କଟି ହେଇଛି ଏପଟେ ନା?
ଲାଇଟ୍ଟା କଟା ହେଇଛି। ଆଉ ପୁରା ଭିଉ ଦେଖିବାକୁ ହେଲେ ଆନନ୍ଦ ବଜାର ଉପରକୁ ଆସିବେ। ତ ଆନନ୍ଦ ବଜାର ଉପରେ ଟିକେ ଉଞ୍ଚା ରହୁଛି ଆନନ୍ଦ ବଜାର ଯେଉଁଠି ହେଇଛି, ତ ସେଇଟା ଅଲାରନାଥଙ୍କର ଗୋଟେ ଉଞ୍ଚା ରହୁଛି ଆନନ୍ଦ ବଜାରଟା। ତ ସେଇଠୁ ଦେଖିପାରିବେ ଯେ ମନ୍ଦିରଟା କେମିତି ଦେଖାଯାଉଛି, ମସ୍ତ ଲାଗୁଛି।
ତାରିଣୀ ଚିତ୍ରାଳୟ।
ତାରିଣୀ।
ତାରିଣୀ ଚିତ୍ରାଳୟ ରାମାନନ୍ଦୀ ଆଉ।
ଚାଲନା। ହଁ, ଜାଗା କ'ଣ କଣ ଇଏ କ'ଣ କହିଲେ ଏଇଟା ନା ସେ ମନ୍ଦିରରେ ଯେମିତି ଯୋଉଟା ଦେଖୁଛ ବାନାଟା, ଯୋଉଟା ସେଠି ଦେଖୁଛ ଏଠି ହଳଦିଆ ବାନା, ଗୋଟେ ବଡ଼ ବାନାଟା ଗୋଟେ ଲାଗୁଛି।
ତାଙ୍କ ଯାହା ଥବ ନା, ସେମିତି କହିଲେ ହବ? ଏ ବଡ଼ ଦେଉଳ ଯେତିକି ଥିବ ହବ ସେତିକି। ଇଏ ଗୋଟେ ସର୍ଟ ହବ, ଏପଟ ଗୋଟେ ସର୍ଟ ହବ, ଦୁଇଟା କି ସର୍ଟ ହବ।
ହେଇଯାଇଛି।